ପଲମଠାରେ ଧନୁଯାତ୍ରା ମହାସମାରୋହର ସହିତ ପାଳିତ। ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ, କିନ୍ତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏବେ ଧନୁଯାତ୍ରା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ପଲମଠାରେ ମଧ୍ୟ ଧନୁଯାତ୍ରା 7 ଦିନ ବ୍ୟାପୀ ମହାସମାରୋହର ସହିତ ପାଳିତ ହୋଇଯାଇଛି। ପଲମଠାରେ ଅନୁଷ୍ଠିତ ଏହି ଧନୁଯାତ୍ରାରେ ସଭାପତି ଲକ୍ଷପତି ସାହୁ ଏବଂ ସାଧାରଣ ସମ୍ପାଦକ ଗୌରଚନ୍ଦ୍ର ଗହିର ନେତୃତ୍ୱ ନେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ପ୍ରଦୀପ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା, ହେମରାମପୁର। ବହୁତ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍। ଇଏ ଧନୁଯାତ୍ରା 7 ଦିନ ଚାଲିଛେ, ଅହରହ ଚାଲିଛେ। ତାର ବାହାରେ ବି ଆଜି ବି ସଂଖ୍ୟାର କମି ନାହିଁ। ଏ ଆମର ଅଞ୍ଚଳରେ ଲୋକଙ୍କର ଏଣ୍ଟରଟେନମେଣ୍ଟର ଅଭାବ ଥିବା କାରଣରୁ ଲୋକ ଉତ୍ସାହର ସହିତ ଏ ଯାତ୍ରାଟାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଘରୁ ଗାଁ ଘରୁ ମା ପିଲା ସମସ୍ତେ ଦୌଡ଼ି ଆସୁନ୍ ଏବଂ ଉପଭୋଗ କରୁଛନ୍।
ବରଗଡ଼ର କଳାକାରମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ପ୍ରମୋଦ ଭୋଇ କଂସ ଭୂମିକାରେ ଅଭିନୟ କରିଥିଲେ। ଆଖପାଖ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଦର୍ଶକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Odisha Times.